ଦିନ ଥିଲା ଆଜ୍ଞା ମାନେ, ଯେନ୍ଟାକି ଦେଖିପାରୁଥିବେ ଗୋଲକ ଦାଦା ମାନେ ଅଲଗା ଟାଇପ୍ର ସବୁ ପ୍ରୋଗ୍ରାମ୍ ମାନେ ହଉଥିଲା। ଇହାଦେ ଆପଣମାନଙ୍କର ପ୍ୟାର ଓ ଆଶୀର୍ବାଦର ଲାଗି ବୋଲିକରି ବିଭିନ୍ନ ଜାଗାରେ ଅନ୍ୟାନ୍ୟ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ମିଲୁଛେ। ତ ଆମେ ବର୍ତ୍ତମାନ ଘର ଛାଡ଼ିକରି 3 ଦିନ ହେଲାନ ଆସିଛୁଁ। ଆଉ ଆଜି ଅଛୁଁ ବର୍ତ୍ତମାନ ବରହାଗୁଡ଼ାରେ ବିକାଶ ହସ୍ପିଟାଲ। ଆଉ ଏଇଟା ଦାଦାକେ ଟିକେ ଭଣ୍ଟା ଟିକେ ଆନିଛେଁ ଟ୍ରେନ୍ ପଟରି ଉପରେ। ଇଆଡ଼େ ତ ଜାନୁଛନ୍ କେନାଲ ସାଇଡ଼୍ ଏରିଆ ଟିକେ କେନ୍ତା ପ୍ରୋବ୍ଲେମ୍ ହେସି ଯେ। ତ ବହୁତ ମୁସ୍କିଲ ଏ ତାହାକୁ ଟିକେ ବାହାର ଭଣ୍ଟା ନେବାର୍ ଆନବାର୍ ଲାଗି। କାଁ କରି ବେଲେ ଯେନ୍ ଜାଗାରେ ସୁବିଧା ଥିଲେ ଅଲଗା ହେସି। ଇହାଦେ ଆମେ ଟ୍ରେନ୍ ଲାଇନ୍କେ ଆଇଛୁଁ। ଆଉ ଟ୍ରେନ୍ ଲାଇନ୍ ଉପରେ ଯାଇକିରି ଯିବାର ଆଇବାର କେତେ ତ ଜାନି ପାରୁଛନ୍, ସେ ତ ଦେଖି ନାଇଁ ପାରନ୍ ବେଲେ ବହୁତ ସତର୍କ।
କହେମି ରଞ୍ଜନ ଭାଇ।
ହଁ।
ମୁଇଁ ଗୋଟେ ଅନୁମାନ କରସି ଯେ ଆକ୍ଚୁଆଲି ଦର୍ଶକ ହିଁ ଦ୍ୱିତୀୟ ଭଗବାନ। ବିଶ୍ୱାସ କର। ଆର୍ କାଣା ଦର୍ଶକମାନଙ୍କର ଯଦି ଆଶୀର୍ବାଦ ନାଇଁ ହେଇଥିତା ବେଲେ ଆମେ ଆଉ କାଣା ଷ୍ଟେଜ୍ ମାନେ ପାଇଥିତା ବୋଲୁଛ?
ନାଇଁ ମିଲିଥିତା।
ନାଇଁ ମିଲିଥିତା।
ତାର୍ ସାଙ୍ଗେ ଏତ୍କି ଯେତେ ଜାଗା ସବୁ ଯାଉଛୁ ଆମେ, ସେ ପ୍ରୋଗ୍ରାମ ସବୁ ଜାଗାରେ ଆମେ ଦେଖଲା ଚାହିଁଲା ଲୋକକେ ବି କେତେ ଗୋଟେ ଅସୁବିଧା ହେସି। ଆଉ ଦାଦା ଦେଖି ନାଇଁ ପାରବାର୍, ଆଉ ଆମେ ସବୁ ଜାଗାକେ ଯାଇକରି ମେଣ୍ଟେନ୍ କରିକରି ପ୍ରୋଗ୍ରାମ ସାରିକରି ଆପଣମାନଙ୍କର ପ୍ୟାର ଲାଗି ବୋଲି ଆସୁଛୁଁ ବାଗିର୍ ଆମକେ ନିଜକେ ଲାଗ୍ସି।
ଆର୍ ଗୋଟେ କଥା ଦେଖ, ଯେନ୍ତା ଗାଡ଼ି ନୁ ଓହ୍ଲାବ କି ଦୁଇ ଚାରି ଜଣ ସିଓର ଚିହ୍ନିବେ ହୋ।
ହଁ, ଚିହ୍ନିଥିବେ ନା।
ବାପରେ ରେ, ବହୁତ ଖୁସିର କଥା ହେ।
ହଁ, ଚିହ୍ନିଥିବେ ନା। ତ ଏଇଟା ଆମେ ଟାଇମ୍ ହେଇଛେ ବର୍ତ୍ତମାନ 9:30, ଆଉ ଟ୍ରେନ୍ ଫ୍ରେନ୍ ଆସିଯିବା, ଆମେ ଜଲ୍ଦି ଟିକେ ଇନୁ। ଦାଦା ଚାଲ।
ର, ମୋର କେନା
ହଁ, ଇଆଡ଼କେ ଆସ, ଇଆଡ଼େ ବସବ, ଜଲ୍ଦି ପଲାମା ଟିକେ।